ନୟାଗଡ଼ ରାଜନୀତି ସରଗରମ। କିଏ ସବୁଠାରୁ ପ୍ରଭାବଶାଳୀ ନେତା? କାହାର ଲୋକପ୍ରିୟତା ଓ ସଂଗଠନ ମଜବୁତ? ନେତାଙ୍କ ଦାଗ ଦଳ ପାଇଁ କାଳ ହେବ କି? କାହା ପାଇଁ ଷଡ଼ଯନ୍ତ୍ରରେ କିଏ ଖସିଯାଇଛି? କିଏ କରୁଛି ଷଡ଼ଯନ୍ତ୍ର? କିଏ ପଣସ ଖାଉଛି ଏବଂ କାହା ମୁଣ୍ଡରେ ବୋଳା ହେଉଛି ଅଠା? ଅରୁଣ, ସତ୍ୟ, ସୌମ୍ୟ, ରମେଶଙ୍କ ଲୋକପ୍ରିୟତା କମିଛି କି? ନୟାଗଡ଼ ବିକାଶର ସାଥୀ ଆଉ ସାରଥୀ କିଏ? ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ସଂଗଠନ ସଫଳ ହେବ କି? ଅରୁଣ ସାହୁଙ୍କୁ ଅଟକାଇ ପାରିବେ କି ପ୍ରତ୍ୟୁଷା ରାଜେଶ୍ୱରୀ? ରାଜ୍ୟ ରାଜନୀତିର ପାୱାର ହାଉସ୍ ପାଲଟିଥିବା ନୟାଗଡ଼ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ରାଜନୀତିରେ ବଳି ପଡ଼ୁଛି ବିକାଶର ଧାରା। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ କ୍ଷମତା ରାଜ୍ୟ ରାଜନୀତିରେ ହ୍ରାସ ପାଇଛି। ପରୀ ହତ୍ୟା ମାମଲାରେ ଛନ୍ଦି ହୋଇ ଅରୁଣ ମନ୍ତ୍ରୀପଦ ହରାଇବା ପରେ ବିଧାୟକ ପଦ 2024ରେ ହରାଇ ପାରନ୍ତି। କାରଣ ନାରୀ ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ଆହ୍ୱାନରେ ଜାଗ୍ରତ ହୋଇଛନ୍ତି ନୟାଗଡ଼ବାସୀ। ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ ଡାକରାରେ ଶହ ଶହ କର୍ମୀ ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି। ଶକ୍ତିଶାଳୀ ନେତାଙ୍କୁ ଟକ୍କର ଦେବା ପାଇଁ ମଇଦାନରେ ହେଭିୱେଟ୍ ରାଜେଶ୍ୱରୀ ଅରୁଣଙ୍କୁ ଅଟକାଇ ପାରିବେ କି ନାହିଁ? ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ ଏ ନାରା ସଫଳ ହେବ କି? ଠିକ୍ ସେହିଭଳି ଖଣ୍ଡପଡ଼ାରେ ବିଜେଡ଼ି ପାଇଁ ଅଡ଼ୁଆ ଖୋଦ୍ ବିଜେଡ଼ି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତ୍ରୀପଦ ପାଇବା ପାଇଁ ବାଡ଼େଇ ଛାଟେଇ ହେଉଛନ୍ତି। କିନ୍ତୁ ତାଙ୍କ ପରି ନେତାକୁ ମନ୍ତ୍ରୀପଦ ଦେଇ ବିଜେଡ଼ି ନିଜ ଗୋଡ଼ରେ କୁଢ଼ାଡ଼ି ମାରିବାକୁ ଚାହୁଁନାହିଁ। ସୌମ୍ୟଙ୍କ ଦଳ ବିରୋଧୀ ମନ୍ତବ୍ୟ, ନେତାଙ୍କୁ ସମାଲୋଚନା, ତେରଛା ବାଣ ମାରି ଇନଡାଇରେକ୍ଟଲି ବିଜୁ ଜନତା ଦଳକୁ ସମାଲୋଚନା କରିବା ଏବଂ ଏ ସମାଲୋଚନା ଭିତରେ ମନ୍ତ୍ରୀପଦ ପାଇବା ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ସ୍ୱପ୍ନରେ ହିଁ ରହିଗଲା। ତାଙ୍କୁ ଟକ୍କର ଦେବା ପାଇଁ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏବେଠାରୁ ସଜବାଜ ହେଲେଣି। ଯଦି ଅନୁଭବ ସୌମ୍ୟଙ୍କ ମଧ୍ୟରେ ଲଢ଼େଇ ହୁଏ, ତେବେ ବିଜେଡ଼ିର ପତିଆରା କମିଯିବ ଏବଂ ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକଙ୍କର ସଂଗଠନ ଯେଭଳି ଭାବରେ ଥିଲା, ସୌମ୍ୟଙ୍କୁ ନିଶ୍ଚିତ ଭାବରେ ପରାଜୟ କରିବେ। 2019ରେ ଟିକେଟ୍ ନ ମିଳିବା କାରଣରୁ ଦଳରୁ ଇସ୍ତଫା ଦେଇଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ରମେଶ ବେହେରାଙ୍କ ସଂଗଠନ, ଲୋକସମ୍ପର୍କ, କାର୍ଯ୍ୟ କରିବାର ଶୈଳୀ ଭଲ ଥିଲେ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି ପୂର୍ଣ୍ଣଚନ୍ଦ୍ର। ରମେଶ ବେହେରାଙ୍କ ନାଁରେ ରହିଛି ମାମଲା ଯେ ସେ SC ST development ପାଇଁ ଆସିଥିବା ଟଙ୍କାକୁ ହରଣଚାଳ କରିଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କ ସଂଗଠନରେ ଚେକ୍ ଦେବେ କି ରମେଶକୁ ଏବଂ ରମେଶ ପୂର୍ଣ୍ଣଚନ୍ଦ୍ରଙ୍କର ଏ ଲଢ଼େଇ ବିରୋଧୀ ପାଇଁ ଫାଇଦାର ବାଟ ହେବ କି? ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି ଜନସାଧାରଣ। ସତ୍ୟନାରାୟଣଙ୍କ ବଦଳରେ ସମାଜସେବୀ ଆଲୋକ ପଟ୍ଟନାୟକଙ୍କୁ ଟିକେଟ୍ ଦେବେ କି ନବୀନ? କାହିଁକି ନା ସତ୍ୟନାରାୟଣଙ୍କ ପ୍ରତି ଯେଉଁ ଜନ ଅସନ୍ତୋଷ ରହିଛି, ତାହା ହୁଏତ ରଣପୁର ଆସନଟି ବିଜେଡ଼ି ହାତରୁ ଚାଲିଯାଇପାରେ। ସର୍ବୋପରି ସାଂସଦ ଅଚ୍ୟୁତ ସାମନ୍ତଙ୍କର ପ୍ରଭାବ ନୟାଗଡ଼ ଉପରେ ରହିଛି। ନିଜର ଜନକଲ୍ୟାଣ କାର୍ଯ୍ୟ ପାଇଁ ନୟାଗଡ଼ରେ ପ୍ରତିହାର ବିସ୍ତାର କରିଛନ୍ତି ଅଚ୍ୟୁତ। ତେବେ 2000 ସବୁଠାରୁ ଶକ୍ତିଶାଳୀ ନେତା ହେଇପାରିବେ କି ଅଚ୍ୟୁତ? ପୁଣି ନୟାଗଡ଼ରେ ବିଜେଡ଼ି 4ରୁ 4 ସିଟ୍କୁ ଜିତିପାରିବ କି ନା ଅଚ୍ୟୁତ ସାମଲ ଏବଂ ଚାରି ବିଧାୟକ ସମ୍ପୂର୍ଣ୍ଣ ରୂପେ ହଟିବେ ଏବଂ ନୂଆ ମୁହଁ, ନୂଆ ଦଳ, ନୂଆ ନେତା ନୟାଗଡ଼ର ବିକାଶ ପାଇଁ ଆଗକୁ ଆସିବେ? କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।